ଜିଲ୍ଲା ପରିଷଦ ମୟୂରଭଞ୍ଜ ଆନୁକୂଲ୍ୟରେ ବାରିପଦାସ୍ଥିତ କଲେଜ ପଡ଼ିଆଠାରେ ଶନିବାର ଦିନ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଏବଂ ଆକାଂକ୍ଷା ହାଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲୋକସଭା ସାଂସଦ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଉପସ୍ଥିତ ଥିବା ସମସ୍ତଙ୍କୁ ଆକାଂକ୍ଷା ବ୍ଲକର ପରିଭାଷା ବିଷୟରେ ବିସ୍ତୃତ ଭାବେ ଅବଗତ କରାଇବା ସହ ଆମ ଜିଲ୍ଲାରେ ଆଗରୁ ଯଶୀପୁର ଓ ଠାକୁରମୁଣ୍ଡା ଆକାଂକ୍ଷା ବ୍ଲକ ଭାବେ ଥିବାବେଳେ ବର୍ତ୍ତମାନ ନୀତି ଆୟୋଗଙ୍କ ଦ୍ୱାରା ରାଇରଙ୍ଗପୁର ଉପଖଣ୍ଡର 6 ଗୋଟି ବ୍ଲକକୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଏହି ବ୍ଲକ ଗୁଡ଼ିକରେ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ, ସାମାଜିକ ଇତ୍ୟାଦି କ୍ଷେତ୍ରରେ ସାମଗ୍ରିକ ବିକାଶ ଘଟିଲେ ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଘଟିବ। ଏଥିପାଇଁ ବିଭିନ୍ନ ବିଭାଗର ସମନ୍ୱୟରେ ଏହି ଅଞ୍ଚଳର ବିକାଶ ଧାରାକୁ ପ୍ରତିଯୋଗିତା ଆଧାରରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ବିକାଶର ଉପଲବ୍ଧି ଅନୁସାରେ ମୂଲ୍ୟାୟନ ହେବ ଏବଂ ପାହ୍ୟା ଅନୁସାରେ ଅଧିକ ବିକାଶ ପାଇଁ ସରକାରଙ୍କ ତରଫରୁ ଅନୁଦାନ ମିଳିବ। ଏହି ଅବସରରେ ସମସ୍ତ ଅତିଥିବୃନ୍ଦ କଲେଜ ପଡ଼ିଆ ପରିସରରେ ଆକାଂକ୍ଷା ହାଟ 2025ର ଉଦ୍ଘାଟନ କରିଥିଲେ। 24ଟି ଷ୍ଟଲରେ ଠାକୁରମୁଣ୍ଡା ଏବଂ ଯଶୀପୁର ଆକାଂକ୍ଷୀ ବ୍ଲକ ସହିତ ଆଉ 5ଟି ବ୍ଲକର ବିଭିନ୍ନ ଲଘୁ ଉଦ୍ୟୋଗୀ ତଥା ସ୍ୱୟଂ ସହାୟତା ଗୋଷ୍ଠୀ ନିଜ ନିଜର ପାରମ୍ପରିକ ଖାଦ୍ୟ, କଳାକୃତି, ହସ୍ତଶିଳ୍ପ ଆଦି ପ୍ରଦର୍ଶିତ ତଥା ବିକ୍ରୟ କରୁଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ହାଟକୁ ଆସି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଦ୍ୟୋଗୀଙ୍କ ସାମଗ୍ରୀ କିଣି ସେମାନଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଆଜି କେନ୍ଦ୍ର ସରକାର 2023 ମସିହାରେ ଆକାଂକ୍ଷା ଜିଲ୍ଲା ଘୋଷଣା କରିଥିଲେ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ। 500 ଜିଲ୍ଲାକୁ ଘୋଷଣା ହେଇଥିଲା। ସେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଯଶୀପୁର ଆଉ ଠାକୁରମୁଣ୍ଡା ଦୁଇଟା ବ୍ଲକ ଥିଲା। ଏବେ ଆଉ 6ଟି ବ୍ଲକ ଅନ୍ତର୍ଭୁକ୍ତ କରାହେଇଛି। ସେଠି ବିଜାତଳା, ରାଇରଙ୍ଗପୁର, କୁସୁମୀ ଆଉ କରଞ୍ଜିଆ, ଏଭଳିଆ 6ଟି ବ୍ଲକ ଏବେ ଅନ୍ତର୍ଭୁକ୍ତ ହେଇଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥାରେ ଯେଉଁ ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଏ ଆକାଂକ୍ଷା ବ୍ଲକ ହେଇଛି। ବିଶେଷ କରି ଆକୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସବୁଠୁ ଗୁରୁତ୍ୱ ଦିଆହେଉଛି। ଜିଲ୍ଲା ପ୍ରଶାସନ ଆ ଉପରେ ଫୋକସ୍ ଦେଇକି ସେ ବ୍ଲକର ସବୁଠୁ ତଳେ ଥିବା ଲୋକକୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ସେବେ ପୂରଣ ହୋଇପାରିବ ଯେବେ ସବୁଠୁ ତଳେ ଥିବା ଲୋକ ମୁଖ୍ୟ ସ୍ରୋତରେ ପହଞ୍ଚିପାରିବ। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ସବୁ ଯୋଜନାକୁ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଏ ଆକାଂକ୍ଷା ବ୍ଲକର ରହିଛି। ଆକାଂକ୍ଷା ହାଟରେ ସବୁ ପ୍ରକାର ଯେଉଁ ଯେଉଁ ଯୋଜନାରେ ମା' ମାନେ ତିଆରି କରୁଛନ୍ତି, ସବୁ ମହିଳା ଭଉଣୀମାନେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଦ୍ୟମରେ ଲଖପତି ଦିଦି ବନୁଛନ୍ତି, ଏ ଉଦ୍ୟମରେ ବିଭିନ୍ନ ହାଟ ମାଧ୍ୟମରେ ସେମାନେ ମଧ୍ୟ ବିଭିନ୍ନ ଯାହା ଯାହା ନିର୍ମାଣ କରୁଛନ୍ତି ତାକୁ ଆଜି ପ୍ରଦର୍ଶନ କରିଛନ୍ତି।